ତ୍ରାହି ସୀତେ।
ଆରେ, ଏ ତ ମୋ ପ୍ରଭୁଙ୍କ କଣ୍ଠସ୍ୱର। ସତରେ କଣ ମୋ ପ୍ରଭୁଙ୍କୁ ବିପଦ ପଡ଼ିଛି? ନା, ମୋ ପ୍ରଭୁଙ୍କୁ ବିପଦ ପଡ଼ିପାରିବନି। ନା। ଲକ୍ଷ୍ମଣ।
ମାତା।
ଶୁଣିଲ ଲକ୍ଷ୍ମଣ, ତମ ଭାଇଙ୍କ ଆକୁଳ କଣ୍ଠସ୍ୱର ଶୁଣିଲ?
ମାତା।
ସତରେ କଣ ତମ ଭାଇଙ୍କୁ ବିପଦ ପଡ଼ିଛି?
ନାଇଁ ମାତା, ନାଇଁ।
ଜାଣିଛ ଲକ୍ଷ୍ମଣ, ତୁମ ଅଗ୍ରଜ ମୋର ଇହକାଳ ପରକାଳର ଦେବତା, ତାଙ୍କୁ ବିପଦ ପଡ଼ିଲେ ନା ଲକ୍ଷ୍ମଣ, ନା। କିନ୍ତୁ ଶୁଣିଲ ତ ଲକ୍ଷ୍ମଣ, ମୃଗଡାକ ସୌମିତ୍ରୀ ସୀତାଙ୍କୁ ଶୁଭିଲା। ଶୁଣିବେନି ଜନମରେ ବିଷାଦ ଲାଗିଲା। ବୋଲନ୍ତି ଜନକ ଯେ ମା, ଶୁଣ ହେ ଲକ୍ଷ୍ମଣ। ହେ ଲକ୍ଷ୍ମଣ, ତୁମେ ମୋ କଥା ଶୁଣ, ଶୁଣ ଲକ୍ଷ୍ମଣ। ନିଶ୍ଚୟ ଶ୍ରୀ ରାମଙ୍କୁ ଯେ ପଡ଼ିଲା ପସନ। ତ୍ରାହି ତ୍ରାହି ଲକ୍ଷ୍ମଣ ସେ ବୋଲି ବୋଲନ୍ତି, ଶ୍ରୀରାମଙ୍କ ନିକଟକୁ ଚଳ ସୌମିତ୍ରୀ, ସୌମିତ୍ରୀ, ଚଳ ସୌମିତ୍ରୀ। ଅକାରଣେ ମୁଁ ପାପିନୀ ହୀନ ବୁଦ୍ଧି କଲି, ଲୋଭ କରି ପ୍ରାଣନାଥ ହରାଇ ଲକ୍ଷ୍ମଣ, ନାଥ ହରାଇ। ମୋର ଭୁଲ କରି ତୁମ୍ଭେ ଚଳ ହେ ସତ୍ୱର।
ମାତା।
ପ୍ରଭୁଙ୍କୁ ଘେନି ଆସ।
ମାତା।
ଲକ୍ଷ୍ମଣ।
ଆପଣ ଏ କଣ କହୁଛନ୍ତି ମାତା?
ହଁ ଲକ୍ଷ୍ମଣ।
ଏ ନିଶ୍ଚିତ ଭାବରେ ସେ ଅସୁରଙ୍କ ମାୟା ହେଇପାରେ ମାତା। ଏ ମୋ ଭ୍ରାତାଙ୍କ କଣ୍ଠସ୍ୱର ନୁହେଁ ମାତା।
ତାହେଲେ ଏ କଣ୍ଠସ୍ୱର ମିଛ?
ମାତା।